କଡ଼କନାଥ ଚିକେନ୍, କଡ଼କନାଥ ଚିକେନ୍ କିଏ ଖାଇବ? ଆସରେ ଆସ। ଆଳୁକୁ ପ୍ରଥମେ ଭାଜିଦେବା, ଭାଜିକି ତାକୁ କାଢ଼ିଦେବା। ପୁରା ତାକୁ ଆମେ ନାଲି କରିବା। ମସଲା ସବୁ ରେଡ଼ି କରିବା। ମସଲା ଦେହରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇଦେବା। ପିଆଜକୁ ଆମେ ଚୁନୁ ଚୁନୁ କରି କାଟି ରଖିବା। ତାପରେ ତାକୁ ଗରମ ତେଲରେ ଭାଜିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଭାଜିକି ସନ୍ତୁଳି ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ରେଡ଼ି କରିକି ରଖିଥିବା ମସଲା ସବୁ ସେଥିରେ ଆମେ ଢାଳିଦେବା। ଢାଳି ଦେଇକି ଭଲ ଭାବରେ ତାକୁ ଆମେ କ'ଣ କରିବା ନା କଷି କଷିକି କଷି କଷିକି ତାକୁ ଆମେ କଷି ପକାଇବା। ଚିକେନକୁ ଆମେ ସେଥିରେ ଦେଇ ଆଳୁ ଏବଂ ଚିକେନ ଦେଇଦେବା। ତାପରେ ତାକୁ ଆଉ ଟିକେ ଭଲ କଷିଦେବା। କଷି ଦେଇକି ପାଣି ମରିଗଲେ ସେଥିରେ ଆମେ ପାଣି ଦେବା। ପାଣି ଦେଇକି ତରକାରୀ ରେଡ଼ି ହେଇଗଲେ ଗରମ ଭାତ ସାଙ୍ଗରେ ୟମି ୟମି କଡ଼କନାଥ ଚିକେନ ତରକାରୀକି ଖାଇଦେବା। ଏଇଠି ଆମ ଚିକେନ ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ।